ମାରିଜୁଆନା ମାୟାରେ ଯୁବପିଢ଼ି ବାୟା। କୋଟିଏ ଟଙ୍କିଆ ନିଶା ଡେଲିଭରି ଦେଉଛନ୍ତି ପଞ୍ଜାବୀ ସୁନ୍ଦରୀ। ପୋଲ୍ ଖୋଲିଲେ ପଞ୍ଜାବୀ ସିଙ୍ଗରଙ୍କ କୋଅର୍ଡିନେଟର ଆରତୀ ଶର୍ମା। ଘର ପଞ୍ଜାବ ଜଲନ୍ଧରରେ। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାରେ କାମ କରନ୍ତି। ଛୋଟରୁ ବଡ଼ ମଡେଲକୁ ଗୋଟିଏ ଚୁଟକିରେ ଷ୍ଟେଜକୁ ଆଣନ୍ତି। ପଞ୍ଜାବରେ ବେଶ୍ ଜଣାଶୁଣା। ହେଲେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ଏହି ପଞ୍ଜାବୀ ସୁନ୍ଦରୀଙ୍କ ପୋଲ୍ ଖୋଲିଦେଲା କଷ୍ଟମ ବିଭାଗ। ମ୍ୟାଡାମଙ୍କ ବ୍ୟାଗରୁ ମିଳିଲା 4 କୋଟି ଟଙ୍କାର ମାରିଜୁଆନା। ସାଙ୍ଗରେ ଥିଲେ ତାଙ୍କ ପୁରୁଷ ବନ୍ଧୁ କୁହାଯାଉଥିବା ମିଷ୍ଟର କରନ। ଏ ହେଉଛନ୍ତି ପଞ୍ଜାବୀ ସିଙ୍ଗର କୋଅର୍ଡିନେଟର। ଆଉ ନେଟୱାର୍କ ସିଧା ଥାଇଲାଣ୍ଡରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ବାଙ୍ଗାଲୋରକୁ ପଠାଇଥାନ୍ତେ ଏହି ନିଶା, ଆଉ ଡିଲ୍ ପରେ ପାଇଥାନ୍ତେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 6 ଥରରୁ ଅଧିକ ମାରିଜୁଆନା ଦଲାଲ ଧରା ପଡ଼ିଛନ୍ତି। ଅଭିଯୁକ୍ତମାନେ ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରକୁ କାହିଁକି ଗଳାବାଟ ଭାବୁଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି।
ଇଜି ପ୍ରୋସେସ୍ ନହେଲେ କାହିଁକି ସେମାନେ ଏତେ ସାହସ କରିଥାନ୍ତେ ଆଜ୍ଞା? ଆପଣ କହୁନାହାନ୍ତି, ଗୋଟେ ହ୍ୟୁମାନ୍ ଇଏ ଆପଣ ଦେଖନ୍ତୁ, ସେମାନେ ଯଦି ଇଜି ପ୍ରୋସେସଟା ନଥାନ୍ତା, ତାହେଲେ ଏଠି ଯାଞ୍ଚ କଡ଼ାକଡ଼ି ଯଦି ଥାନ୍ତା, ସେମାନେ ଭୟ କରିବେ ନା। ଆଉ ଧର କେଉଁ ଦେଶରେ ଗୋଟେ ଜିନିଷ ନିଶା ଲିଗାଲ ଅଛି, କିନ୍ତୁ ଆମର ତ ଇଲିଗାଲ ଅଛି। ତେଣୁ ସେଭଳି ଇଲିଗାଲ ଜିନିଷ ପଶିବା କଥା ନୁହଁ, ସେମାନେ ସାହସ କରିବା କଥା ନୁହଁ, ଗଳା ବାଟ ନୁହଁ, ଆଉ ତାହେଲେ କ'ଣ?
ରିମାଣ୍ଡରେ ଆସିବେ ମାରିଜୁଆନା ସୁନ୍ଦରୀ। ଡିଆର୍ଆଇ କଷ୍ଟମ ବିଭାଗ ସହ ଘାଣ୍ଟିବ ଏସ୍ଟିଏଫ୍। ଲାଗ ଲାଗ ବିମାନ ବନ୍ଦରରୁ ବନ୍ଧା ହୋଇଥିବା ତିନୋଟି ମାମଲାରେ ଏସ୍ଟିଏଫ୍ ଦୁବାଇ ଲିଙ୍କ ପାଇଛି। ପଞ୍ଜାବର ଜଣେ ଦଲାଲ ସାଇମନ ପିଟର ଥାଇଲାଣ୍ଡରେ ବସି ଭାରତକୁ ମାଲ ପଠାଉଛି। ଏଜେଣ୍ଟମାନଙ୍କୁ କାମ ପୂର୍ବରୁ 60 ଲକ୍ଷ ଅଗ୍ରିମ, ଫ୍ଲାଇଟ୍ ଟିକେଟ୍ ଓ ହୋଟେଲ ରହଣି ବି ମାଗଣାରେ ମିଳୁଛି। ଦୁବାଇ ଆକାଉଣ୍ଟରୁ ଟଙ୍କା କାରବାର ପରେ ଏହି ତଥ୍ୟ ପାଇଛି ଏସ୍ଟିଏଫ୍। ଏନେଇ କଷ୍ଟମ ଡିଆର୍ଆଇ ସହ ମିଶି ଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ସାଇମଲଟେନିୟସ୍ ତିନି ଚାରି ଧରା ପଡ଼ିଛି। ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲ୍ ରେଡ୍ ଚାଲିଛି। ଆମେ ମଧ୍ୟ ହେତୁ ସଜାଗ ଅଛୁ। ଏଠି ଆମେ କମ୍ବାଇଣ୍ଡଲି ଏସ୍ଟିଏଫ୍ ସହିତ କଷ୍ଟମ୍, ଡିଆର୍ଆଇ, ଆଉ ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଆମେ ସମସ୍ତେ ମିଶିକି କାମ କରୁ ଏଥିରେ।
ବନ୍ଧା ହୋଇଥିବା ଅଭିଯୁକ୍ତମାନେ ପ୍ରଥମ ଥର ପାଇଁ ଧରା ପଡ଼ିଛନ୍ତି ସତ, କିନ୍ତୁ ପୂର୍ବରୁ ଏକାଧିକ ଥର ଥାଇଲାଣ୍ଡ ଯିବା ଆସିବା କରିଥିବା ପାସପୋର୍ଟ ଯାଞ୍ଚ ବେଳେ ଜଣାପଡ଼ିଛି। ହେଲେ ପୂର୍ବରୁ କେମିତି ଜାଣିପାରୁନଥିଲା ତଦନ୍ତକାରୀ ସଂସ୍ଥା? ମାରିଜୁଆନାର ମାୟାଜାଲ, ଦୁବାଇରୁ ହେଉଛି ଡିଲ୍, ଆଉ ଦଲାଲ ବସିଛି ଥାଇଲାଣ୍ଡରେ। ତେବେ ଓଡ଼ିଶାରେ କିଏ ଖାଉଛି ଏ କୋଟି କୋଟି ଟଙ୍କାର ନିଶା? ଏବେ ଏସ୍ଟିଏଫ୍ ଖୋଜୁଛି ଅଭିଯୁକ୍ତ କିଏ। ତେବେ କେବେ ଧରା ପଡ଼ିବେ ଅଭିଯୁକ୍ତ ଆଉ ଏ ମାରିଜୁଆନା ନେଟୱାର୍କର ହେବ ଭଣ୍ଡାଫୋଡ଼? କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।